ଯାହା ହଉ, ବହୁତ ଦିନ ପରେ ସ୍କୁଲକୁ ଆସିଲି, ବଢ଼ିଆ ଲାଗିଲା। ମଜା ଲାଗୁଛି। ଲା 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 ଡା ଲା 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 ଲା। ହଁ ଚୁଣ୍ଟା କହ। ଆରେ ମୁଁ ଭାଇରସ୍ କହୁଛୁ ବେ, ଜାଣିପାରୁନି। ନାଇଁ, ଭଏସ୍ଟା ମୋଟା ହେଇଗଲା। ମୋ ବାପାଙ୍କ ଭଏସ୍ ଯା, ମୋ ଭଏସ୍ ବା ସେଇଆ। ହଁ, ସ୍କୁଲ ଆଜି ତୁ ଆଜି ଆସିବୁନି କି? ହଁ, ଆଜି ବୋଧେ ପ୍ରଥମେ ନୂଆ ଖୋଲିବ ତ, ତିନି ଜଣ ଖଣ୍ଡେ ଆସିବେ ଆଉ। ଆରେ ଗୋଟେ କଥା କହିବାର, ଡିସେମ୍ବରରେ ବାହାଘରରେ। ବାପା ଚାଲିଗଲେ ଆଉ ବୋଉ ଏକା ହଇରାଣ ହେଉଛି। ସେ ଗୋଟେ ପ୍ରସ୍ତାବ ଆଇଛି। ହଁ, ସାର୍ଙ୍କୁ କହିକି ଛୁଟି ନେଇଯିବି। ସେ ବାହାଘର ଟାଇମ୍ଟା ଛୁଟି ନେବି, ତାପରେ ପୁଣି ଆସି ଦଶମରେ କ୍ଲାସ୍ କରିବିନି, ସେଥିରେ କିଛି ନାହିଁ। ବରଯାତ୍ରୀ ମନା କରୁଛନ୍ତି, ଦେଖିବା ଆଉ କ'ଣ। ହଁ, ଝିଅ ତାର ଗୋଟେ ପାମ୍ପଡ଼ ଦୋକାନ ଅଛି, ଭଲ ପ୍ରସ୍ତାବ। ରହିଲି।
ଆଇଲି।
ଆରେ ହେ ସାଙ୍ଗ, ନା ହାତ।
କେହି କାହାକୁ ଛୁଇଁବାନି।
ଛୁଇଁବ ନା।
ତୁ ଆସିଥିଲୁ?
କିଏ ମାନେ ପ୍ରଥମେ ଭାବିଲି ମୋର ବି ଆଚର, କିନ୍ତୁ ଜାଣିପାରୁନି କିଏ।
ମୋତେ ଜାଣିପାରୁନୁ?
ନା।
ବ୍ୟାକ୍ଟେରିଆ।
ଓ ହେଇ ବ୍ୟାକ୍ଟେରିଆ ତୁ, ଏ ଭଗବାନ!
ତୋ ଚୁଟି କଣ ଏତେ ଏତେ ବଡ଼ ଲମ୍ବା ହେଇଛି?
ବଡ଼ ଟିକେ ଷ୍ଟାଇଲ୍ କରିଛି ଆଉ କ'ଣ। ଲକଡାଉନରେ ଏଇ ନିଶ ରାମ୍ପି ରାମ୍ପି ମୋ ଟାଇମ୍ ପଳେଇଲା।
ହଁ। ମୋ ବୋଉ ତା ଲଙ୍ଗ ଲଖିଥିଲା ଚୁଟିରେ ମାରିବ ବୋଲି, ତାକୁ ମାରି ଦେଇଛି। ଭଲ ଦେଖାଉନି? ଆଜି ସ୍କୁଲରେ ପାଠ ପଢ଼ା ହବ ନା?
ତୁ କାହିଁ ପଢ଼ୁଛୁ କାହିଁକି? ତୋର ଯେତେ ବୟସ ହେଲାଣି, ମାନେ ମଝିରେ ଗେଟ୍ ଭିତରେ ପଶିଗଲୁଣି, ଯେତେ ମାନେ ଓସାରିଆ ହେଲୁଣି, କୁଆଡ଼େ ଆଉଛୁ କୁଆଡ଼େ?
ପଲେ କଥା ହବ।
ହୋ, କିଏ?
ବେଙ୍ଗୁଲି।
ଓ ହେଇ ବେ।
ଆମ ଟ୍ୟୁସନ୍ ପିଲା ତ, ଟିକେ ଫୋନ୍ କରୁଛି।
ଧରି ଦେଇଛୁ।
ଅନଲାଇନ୍ରେ ତୋର ପାଠ ପଢ଼ା ହେଉଛି ନା?
ଅନଲାଇନରେ ଯେତେବେଳେ ଆମର ପାଠ ପଢ଼ାପଢ଼ି ହେଲା, ମୁଁ କ'ଣ କରିବି ନା, ମିଛରେ ଆଗରେ ଗୋଟେ ପାଣି ଗିଲାସ ଥୋଇକି ହଲ ହଲ କରିବି।
ତାପରେ?
ମୁଁ ସାର୍ ବର୍ଷା ହେଉଛି, ନେଟ୍ ରହୁନି।
ବଢ଼ିଆ।
ମଝିରେ ଓଲଟେଇ ଦେଲି, ଆଙ୍ଗୁଠି ଦେଇଦେବି।
ତାପରେ ଗଣିତ ଯେଉଁ ପଢ଼ା ହେଉଛି, ମୁଁ କିଛି ବୁଝିପାରୁନି।
ଓହି, ଭିଡ଼ିଓ କଲିଂ କଲେଣି।
ତୋର ବି ଫୋନ୍?
ଟାଇଗର ଭିଡ଼ିଓ କଲିଂ କରିଛି।
ଆଚ୍ଛା, ଦେଖିଆ।
ଓଏ ଦେଖ, ଓଏ ବ୍ୟାକ୍ଟେରିଆ। ହଁ।
ତିନି ଲୋ ତିନି।
ନାଇଁ, ମଉସା ନୁହଁ କହୁଛି, ମଉସା ନୁହଁ, ବ୍ୟାକ୍ଟେରିଆ।
ମୁଁ ତତେ ମଉସା ଭଳିଆ ଦେଖା ହାଣି ମାରିବି ଧରିକି ଯେ।
ରବେ, ମୋବାଇଲଟା ମାରିଦେବୁ ନା କଣ?
ଆରେ ତୁ ମୋତେ ମଉସା କାହିଁ କହୁଛି?
ତୁ ବେକାରିଆ ପିଲାଟା କୋଉଠି ଗଲା?
ତୋର ମାଥ କାହିଁ?
ମାଥ।
ମାଥ।
ରବେ, ମାଥ ମୋର ହଉନି ଆଉ, ଭଲ ମାଥ ହଉନି।
ଏବେ ମାଥ ନୁହଁ, ମାଥ।
ଓ ସେଇଟା ବିରକ୍ତି ଲାଗିଲା। ଥାଳି ଆଣିଛି, ମଧ୍ୟାହ୍ନ ଭୋଜନ ଖାଇବି ତାଟିଆରେ, ସେଇଟାକୁ ମୁହଁରେ ଦେଇକି ରାସ୍ତାରେ ଯାଉଛି।
ସତରେ?
ହଁ, ଡବଲ କାମ।
ଗୋଟାଏ ଦିନ ଗୁଲିରେ ଦିଦିଟା ଠିକାଲା ଆଉ ହେଲା। ପାଠ ତ ପଢ଼ା ହଉନି କିଛି, ତ ବୁଦ୍ଧି ହଉନି, କଲିଆ କ'ଣ?
ତୁ ବିଶ୍ୱାସ କରିବୁନୁ, ଏଇ ଯେଉଁ ଟାଇମ୍ରେ ମୁଁ ଖାଲି ଫିଲ୍ମ ଦେଖିଛି।
କି ଫିଲ୍ମ?
ସବୁଠୁ ମୋତେ ବଢ଼ିଆ ଲାଗିଲା କରୋନା ଅର୍ଜୁନ।
କଲନା ଅର୍ଜୁନ?
କରୋନା ଅର୍ଜୁନ।
ସେଇଟା ହେଉଛି କର୍ଣ୍ଣ ଅର୍ଜୁନ।
କର୍ଣ୍ଣ ଅର୍ଜୁନ। ଆଉ ଇଏ ଲକଡାଉନରେ ଯାହା କହିଲେ କରୋନା ଭଳିଆ ଶୁଭୁଛି।
ହଁ ପରା।
ଆମ ପିଇସାଙ୍କ ନାଁ ହେଲା କରୁଣାକର ମିଶ୍ର। ମୁଁ ମଝିରେ ଜଣକୁ କହିଦେଲି, ହଁ ତାଙ୍କ ନାଁ ହେଉଛି କରୁଣାକର ମିଶ୍ର।
ଏ ଭଗବାନ!
ତାପରେ ଘର କବାଟ, ମୋ ବାପା ଧର କହିବେ ବୋଉକୁ କବାଟ ବନ୍ଦ କର, ବାପା ବୋଉ କହୁଛନ୍ତି ସଟ୍ଡାଉନ୍ କରିଦେ।
ସଟ୍ଡାଉନ୍ ଆଉ ମେନ୍ ଗେଟ୍।
ଖରାବେଳେ ଯେଉଁଦିନ ରୋଷେଇ ବୋଉ ନ କରୁଛି, କହୁଛି ଆଜି ଲକଡାଉନ୍।
ମାନେ ସବୁ କରୋନା ଲୋକ ଚାଲିତି ଥେଇ ଅନୁସାରେ ଆଉ।
ଅଭ୍ୟାସ ହେଇଗଲାଣି ଆଉ କ'ଣ। ସେଇ ଅନୁସାରେ ଆଉ।
ମୋ ବୋଉକୁ ଦେଖୁନୁ, ଖାଇକି କେତେ ମୋଟା ହେଲାଣି, ଚିହ୍ନି ପାରୁଛୁ? ତବିତି ଘଣ୍ଟା ପଖାଳ ଭାତ ଥୁକା କଥା।
ହଁ।
କିଛି ଆଉ ଘରେ କିଛି ନାହିଁ।
ଆମ ଗାଁରେ ଜଣଙ୍କର ପୁଅ ହେଇଛି, ତା ନାଁ କ'ଣ ଦେଇଛି ଜାଣିଛୁ?
କ'ଣ?
କାଢ଼ା।
କାଢ଼ା ବଢ଼ିଆ ଦେଇଛି। ଆଉ ତାର ଝିଅ ହେଲେ ତା ନାଁ ଥାନି ତାଇଦେବା ଆଉ କଣ।
ଆଉ ବର୍ତ୍ତମାନ ତ ସେଇଆ ନାଁ ହେଇଯିବ ଆଉ।
ଦୁଗ ଥେୟା ଚାଲିଛି ଆଉ। ଏ ସ୍କୁଲ ଆଉ କେତେ ଦିନ ବନ୍ଦ ରହିବ କିଲେ?
ମୁଁ ତ ମ୍ୟାରେଜ କରିଯାଉଛି, ମୋର ଆଉ ସ୍କୁଲ ବାହାଘର ନାଗିଛି।
ପାଠ ପଢ଼ା ଭିତରେ ମ୍ୟାରେଜ? କିଏ ଦଲା କିଲେ?
ଛୋଟ ପିଲା, ନୂଆ ପିଲା ଆଉଛନ୍ତି, ଜାଣି ହଉନି।
ଶାଢ଼ୀ ପିନ୍ଧିକି ଯାଉଛି।
ଶାଢ଼ୀ ପା ଆଜି ବା କହିଥିଲେ ଝୋଟି ମୁର୍ଜନ ଆଉ ଚିତ୍ରାଙ୍କନ।
ଆଦି।
କହିଥିଲେ କ'ଣ ସାର୍ ତ, ମୁଁ ଶୁଣିବାକୁ ଯାହା ପାଉଛି ଆଉ।
ତାହେଲେ କ'ଣ କହିବେ? ତାହେଲେଙ୍କ ତ ଏଥ କେହି ଦେଖା ନାହିଁ। ସେଇ ପିଠା ଆସି ଟିକେ ହଲ ହଲ ହଉଛନ୍ତି, ତବିତି ଘଣ୍ଟା ଖାଲି ଖାଇବାରେ ବ୍ୟସ୍ତ।
ସେ ଆଇଲା, ତାଠୁ ଛଡ଼େଇ ତାହେଲେ ଖାଇଦେବା ଚାଲ।
Hey, what are you doing here? Which class of you are?
ବୁଝିପାରିଲୁ କ'ଣ କହିଲୁ?
ସେ କହୁଛନ୍ତି ଭେଜ୍ କ୍ଲାସ୍। ଇଏ ବି ତ ନୂଆ ପିଲା, ଭେଜ୍ ଆଉ ଗୋଟେ ନନ୍ ଭେଜ୍ କ୍ଲାସ୍।
ଆରେ ତମ ମାନଙ୍କର କୋଉ କ୍ଲାସ୍? ତମେ ଏଇଠି କାହିଁ ଛିଡ଼ା ହେଇଛ? And where is your mask?
ମୋର ଅଛି।
Your?
That.
Uff, nonsense. ତମମାନେ କ'ଣ ପାଇଁ ଏଇଠି ଛିଡ଼ା ହେଇଛ? ତମମାନଙ୍କର କ୍ଲାସ୍ ନାହିଁ କି ଏବେ?
ଆପଣ କିଏ ଦେ?
ସେ ବା ଅଷ୍ଟମ ନା?
ମୁଁ ତମମାନଙ୍କର ନୂଆ ଟିଚର। ମୁଁ ଲକଡାଉନ ଯୋଗୁଁ ମୋର ଜଏନିଂ ହେଇପାରୁନଥିଲା, ଏବେ ମୁଁ ଜଏନ୍ କରିଛି।
ହେଇଲେ ଦିଦି ନମସ୍କାର। ଏ ହାତ କ'ଣ ଏ କରୋନା ସମୟରେ ସବୁ ଥରା ହେଇକି ଠିଆ ହେବା କଥା।
ହ୍ୟାଣ୍ଡସେକ୍ କାହିଁକି?
ହଁ, ତୁ କ'ଣ ଜାଣିଛୁ? ଆଚ୍ଛା ଟିକେ ଏଠିକି ଆସିଲେ। ଆପଣଙ୍କ ଏଜ୍ କେତେ? ଏଜ୍ କେତେ?
What nonsense!
Don't you know how to behave to your teachers? You're asking my age?
ସବୁବେଳେ ସବୁବେଳେ ଉପର ତମ ପରି କଥାବାର୍ତ୍ତା। ସେଦିନ ସେମିତି ହେଡ୍ ଯାଉଛନ୍ତି, କ'ଣ ଦିମ ଖାଇବୁ?
First know how to behave to your teachers. Okay? Respect me.
ୟ ୟ।
ବୁଝିପାରିଲୁ?
ୟ।
କ'ଣ କହିଲୁ?
ସେ କହିଲେ ମାନେ କ୍ଲାସ୍ ସରିଗଲା ପରେ ବିୟର ପିଇବ, behaviour.
Oh shit. That's behavior, behavior. You know how to behave to your
English ତ ହଉନି ପଲା ଆମର। ଆପଣ ଫାର୍ଷ୍ଟ ଟାଇମ୍ ଇଂଲିଶ ତିର୍ତ୍ତୋଲ ଆଇଛନ୍ତି ତ।
ତମମାନେ ଯିବ, କ୍ଲାସରେ ପଢା ହଉଛି।
ଆମେ ଖାଇନୁ ବା।
ଦିଦି, ଟିକେ ହ୍ୱାଟ୍ସଅପ୍ ନମ୍ବରଟା ଦେଇଥିଲେ।
Shut up!
Online class ପାଇଁ ମୁଁ।
ତୁ ଦିଦିଙ୍କୁ ହ୍ୱାଟ୍ସଆପ୍ ନମ୍ବର ମାଗୁଛୁ, ତୋ ତ ଥାତ କମ୍ ନୁହଁ।
ତୁ ବା ମୋତେ ସବୁବେଳେ କହୁ।
ତୁ କ'ଣ ଥାତରେ ମ୍ୟାରେଜ୍ କରିବୁ?
ଆଉ ରହି ହବନି ଘରେ। ଏଇ ଶୁଣ, ଶୁଣ, ବାପା ଚାଲିଗଲେ, ବୋଉ ଏକା ଲୋକ, ବୁଝିପାରିଲୁ? ବାପା ଥିଲେ ଯାହା ମରାମରି ବାପା ବୋଉ ହୁଅନ୍ତି ଡେଲି, ମୁଁ ସମ୍ଭାଳେ। ଏଇ ଲକଡାଉନରେ ସବୁ କାମ ବଢ଼ିଗଲା।
ସେ ବା ସ୍କୁଲରେ ଯିଏ ଆମର ଆସିକିଲି ଅଣ୍ଡା ଦେଇ, ତୁ ତା ଝିଅକୁ ବାହାକୁ କହୁଥିଲୁ ସତ୍ୟଭାମାକୁ।
ତା କ୍ୟାନସଲ୍ କଲି, ମନକୁ ପାଇଲାନି।
ଆଁ?
ଭଲ ଲାଗିଲାନି।
ଭାରି ବୁଦ୍ଧି ତୋର। ଆଉ ପାଠ ସବୁ କ'ଣ ପଢ଼ିଛୁ?
ଲକଡାଉନରେ ପାଠ କ'ଣ? ମୋର ତ ଏଇ ଦେଖୁନୁ, ମୋ ବହି କିଛି ନାହିଁ ବା। କ'ଣ ଅଛି କି? ଖାଲି ଆଇଛି, ଚାଉଳ କିଲେ ନେଲେ, ଏଣେ ଆଉ ଆସିବିନି 2 ଦିନ।
ମାନେ ତା ଭିତରେ ଚାଉଳ ପୁରେଇକି ବ୍ୟାଗରେ ନେବୁ?
ଚାଉଳ ନେବି, ଡାଲି ମାପ ବୋଉ କହିଛି ମାପିକି ସବୁବେଳେ ଆଣିବୁ, କାଳେ ସାର୍ ଠକିଦେବେ। କପରେ ମାପିକି ନେଇକି ଯିବି ଚାଉଳ ଡାଲି।
ମାନିବାକୁ ପଡ଼ିବ ତୋ ବୁଦ୍ଧି।
ଆଉ ଯୋଉ ମୁଁ ଆସିନି, ମଧ୍ୟାହ୍ନ ଭୋଜନ ଅଣ୍ଡା ଖାଇବାକୁ ଦବ କିଏ? କ'ଣ ହବ? ସେ ଗଲା କୁଆଡ଼େ? ମୁଁ ଏଣେ ମିଟିଂ ଡକେଇବି।
କ'ଣ?
ସ୍କୁଲରେ ଯୋଉ ମୁଁ ଆସିନି, ଯୋଉ ଖାଦ୍ୟ କମ୍ ମୋ ପାଖକୁ ପହଞ୍ଚିଲା, ମୋ ଖାଦ୍ୟ ଗଲା କୁଆଡ଼େ, କ'ଣ ହେଲା, ଗୋଟେ ମିଟିଂ ତନାଘନା କରିବି ନା ଆଉ।
କ'ଣ ସତରେ?
ତାହେଲେ ସିଲ୍ କରି ପଳେଇବି, ମୋତେ ଜାଣିନୁ।
ହଁ।
ଆଉ।
ଏ ଭଗବାନ, ମୁଁ ଭାବୁଛି ସ୍କୁଲ ଖୋଲିଗଲା ମାନେ କେହି ବୋଧେ ପାଠ ପଲେଇ ପାରିବେନି ସବୁ। ତାହେଲେ ତ ପାଠ ଭୁଲିଗଲେନି।
ଭୁଲିଗଲ ଆଉ। ମୁଁ ବା ଚିହ୍ନି ପାରୁନି। ଏଇ ପିଅନ ଏପଟେ ଗଲା। ମୁଁ କହୁଛି ଟିକେ ଭାଇନା ଶୁଣିଲ, ଦେଖିଲା ଆମରି ପିଅନ।
ପଥନ ହେଇଥିବ ଆଉ।
ମୁଁ ଆଉ ଚିହ୍ନି ପାରୁନି କାହାକୁ।
ତୁ ଏତେ ଦାନ୍ତ କଣ ନାଲି ପଇଲା, ଗୁଟକା ଖାଉଛୁ କିଲେ?
ଗୁଟକା କଣ୍ଟିନ୍ୟୁ ଚାଲିଛି ଆଉ।
ହଁ?
ଏବେ ଗୁଟକା କଣ୍ଟିନ୍ୟୁ।
ଭାରି ଭଲ କରୁଛୁ ଆଉ। ଆଚ୍ଛା, ଯୋଉ ସଟଡାଉନ୍ ହେଇଥିଲା ସେତେବେଳେ ତୁ ଘରେ ଥିଲୁ ନା ବାହାରକୁ ଯାଇଥିଲୁ?
ନାଇଁ, ସଟଡାଉନରେ ଘରେ ଥିଲି। ବାପା ସେଇ ଟାଇମରେ ଚାଲିଗଲେ, ତାପରକୁ ମୁଁ ପଳେଇଲି ଟିକେ ନାନୀ ଘର।
ବାପା ଚାଲିଗଲା ପରେ ତୁ ଭାରି ଖୁସି ଜଣା ପଡୁଛୁ।
ଖୁସି ମାନେ କ'ଣ, ମ୍ୟାରେଜଟା ହେଇଯିବ ଆଉ କଣ, ବୁଝିପାରିଲୁ? ବାହାଘରଟା ଯୋଉଟା ହେଇପାର, ବୁଝିପାରିଲୁ?
ଆମ ବାପା ଚାଲିଯାଆନ୍ତେ କି ମୋର ମ୍ୟାରେଜ ହେଇଯାନ୍ତା।
ତୋର?
ବୁଢା କ'ଣ ଥିବ, ଟାଣ ଅଛି ଆଉ।
ଚଢ଼ି ଯାଉନି। କ'ଣ ଏମିତି ହେଲୁ?
ମଞ୍ଜି ପକଉଛି ବା। ଆରେ, ପେପରରେ ମଝିରେ ବାହାରିଥିଲା ଜାଣିନୁ?
କ'ଣଟା କଣ?
ଇସ୍କୁଲ ପଡ଼ିଆ ଭିତରେ ଗୋଟେ ଜାଗାରେ ମାନେ ସବୁ ପ୍ରକାର ପରିବା ଲଗା ହବ। ଭେଣ୍ଡି, ପୋଇ, ବାଇଗଣ, ସଜନା, ଜହ୍ନି, କାକୁଡ଼ି, ପୋଟଳ, ଝୁଡ଼ଙ୍ଗ।
ମୁଁ ଲଗେଇବି?
ନା, ଥାଲ ମାନେ ଲଗେଇବା, ଆମେ ତୋଳିକିରି ଖାଇବା।
ଓହୋ ହୋ, ମାନେ ଯୋଉ ସାରଙ୍କର ଯୋଉ ପାଠ, ସେଇଟା ସେ କରିକି ଦେଖେଇବେ ଆଉ କଣ?
କରିକି ଦେଖେଇବ।
ତାମାନେ ଭୂଗୋଳ ସାର୍ ଧର ଭୂଗୋଳ ପଢେଇବେ, ଧର ଅଷ୍ଟ୍ରେଲିଆ ବାବଦରେ ପଢେଇଲେ, ତାମାନେ ଅଷ୍ଟ୍ରେଲିଆ ଯାଇକି ସେଠୁ ଦେଖେଇବେ ଇଏ ଅଷ୍ଟ୍ରେଲିଆ।
ନା ବେ, ମନ୍ଦି ଅଛି ଅଷ୍ଟ୍ରେଲିଆ, ମନ୍ଦି ପୋତିଲେ ଅଷ୍ଟ୍ରେଲିଆ ଫଳିବ। ଆଉ ସେ ପାଠ ସବୁ ଥିବ।
ଓ ଏଇ ପିଟି ଆଇଲାଣି ବେ, ଏଇ ପିଟି।
ଏ ଭାଇ, ସେ ସବୁବେଳେ ସେ ବାଲ୍ଟି ଧରିକି ବୁଲିଲା।
ତମେ ଏଇଠି କ'ଣ କରୁଛ?
ଗୁରୁଜୀ ନମସ୍କାର।
ଥାଲ ନମସ୍କାର।
ତମେ ଏଇଠି କ'ଣ କରୁଛ? ପ୍ରେୟର କ୍ଲାସ୍ ଷ୍ଟାର୍ଟ ହେଲାଣି।
ନାଇଁ ସାର୍, ଆମେ ପ୍ରେୟାର କ୍ଲାସକୁ ଯାଇଥାନ୍ତେ, କିନ୍ତୁ ମୋର ଉଦ୍ଦେଶ୍ୟ ରହୁଛି ଯେ ଆମେ ଥକାଲୁ ଆଇଲୁ, ଏପର୍ଯ୍ୟନ୍ତ ସ୍କୁଲରେ ଗୋଟେ ବ୍ୟବହାର ଠିକ୍ ନାହିଁ, ଆମକୁ ଟିକେ ଖାଇବାକୁ ଦେଉନାହାନ୍ତି।
ଆମେ ପୁରୁଣା ପିଲା, ଆମକୁ ଡାକିକି
ଆମେ ପୁରୁଣା ପିଲା, ଆମେ ପ୍ଲେଟ୍ ଧରି ଗୋଟେ ପିଲା ଘଣ୍ଟାଏ ହେଲାଣି ଠିଆ ହେଇଛି। କ'ଣ ଏସବୁ କି ପ୍ରକାର ବ୍ୟବହାର?
ସାର୍, ଆପଣ ଟିକେ ସାହାଯ୍ୟ କଲେ ଚାଉଳଟା ଖାଲି ଦିଅନ୍ତୁ, ମୁଁ ପଳେଇ ଯାଇ ଘଟି।
ଚୁପ୍।
ସାର୍, ମୁଁ ଶୁଣିଥିଲି ଆପଣଙ୍କର ଦେହାନ୍ତ ହେଇଯାଇଥିଲା ନା କ'ଣ?
କ'ଣ ହେଲା? ମୁଁ ମରିଯାଇଥିଲି? ମୁଁ ପୁରା ଫିଟ୍ ଆଉ ଫାଇନ୍ ଅଛି। ହେଇ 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 ହେଇ।
ଏ ବାବା, ସେ ଠିକ୍ ଅଛି। ଆଉ ଇଏ କ'ଣ?
ସାର୍, ମୋତେ ଇଏ ନିଜେ କହିଲା ଯେ ସାର୍ ଚାଲି ଯାଇଛନ୍ତି ବୋଲି।
ହୁଇସିଲ କାଇଁ, ହୁଇସିଲ?
ହୁଇସିଲ କାଇଁ?
ଘରେ ଛାଡ଼ି ଦେଇଛି ପୁରା।
ତ ଇଏ କାଇଁ ୟୁନିଫର୍ମ କାଇଁ?
କ'ଣ ମତେ ୟୁନିଫର୍ମ କଥା ପଚାରୁଛୁ?
ସାର୍, ପୁରୁଣା ପିଲା, କାହାକୁ ମାନିବୁନୁ।
ତାହେଲେ ସେ ଭାଲି ଲାଗିବ।
କାହାକୁ ମାନିବିନି। ସାର୍, ଏ ଲକଡାଉନରେ ଆପଣଙ୍କର ମନ ଅଛି କି ନାହିଁ ଆମେ ଟିକେ ଜାଣିବାକୁ ଚାହୁଁଛୁ।
ହଁ, ତାହେଲେ ଦୁଇଟା ଏକ୍ସରସାଇଜ କରି ଦେଖେଇଲେ।
ସିନିୟର ପିଲା ନା। ଦେଖାନ୍ତୁ।
ସିନିୟର ପିଲା।
ଦେଖାନ୍ତୁ, ନହେଲେ ପ୍ଲେଟ୍ ଫଟେଇ ଦେବି।
ହେଇ।
ମୁଁ ତମର ପିଟି ସାର୍, ମତେ ଏମିତି କରୁଛ? ମୁଁ ତମର କମ୍ପ୍ଲେନ୍ ଦେବି ହେଡ୍ ସାର୍କୁ।
ହଁ, ରହ ରହ ରହ, ଏଠିକା 3 ଟଙ୍କା ଦେଲେ ମଟର ଖାଇଦେବୁ, କାନ୍ଦୁଛି। ସାର୍, ଟିକେ ରୁହନ୍ତୁ। ନା, କିଛି ନାହିଁ, 20 ଟଙ୍କା ଖଣ୍ଡେ ମୁଁ ସବୁବେଳେ ଆସି ନିଏ। ଆଉ ହଉ, ଯାଆନ୍ତୁ ଯାଆନ୍ତୁ।
ଚୁପ୍। ତୁ କାଗଜ ଗୋଟା, ତୁ ଘାସ ପାଟ, ଆଉ ଦି ଜଣ ଯାଅ ଲାଟ୍ରିନ୍ ସଫା କରିଦେବ, ମୁଁ ଡାଲି ପକେଇ ଦେଇଛି।
କ'ଣ ଷ୍ଟୁଡେଣ୍ଟ ପିଲାମାନଙ୍କୁ ଇଏ କଥା କେସ୍ କରିଦବୁ।
କ'ଣ ପିଲାଙ୍କୁ ଏମିତି କଥାବାର୍ତ୍ତା? ଏ ଜାଣିନ ମ।
ହଁ?
ବୁଝିଲ, ଆମେ ହଉଛୁ ସାଙ୍ଘାତିକ ପିଲା।
ଶିକ୍ଷା ବିଭାଗ ହୁଲସ୍ତୁଲ କରିଦବୁ।
କମ୍ପିବ, ଓଲିଥା କମ୍ପିବ।
ଓ ତ ଫିଟ୍ ଫିଟ୍ ଚଳେଇ ଦବୁ।
କଲୋନା ଭିତରେ ଆମକୁ କାମ ଦଉ ତ, ଏଠି ବାଲ୍ଟି ଥୋଇକି ଦାଅ। ବାଜିଲା ବାଜିଲା, ବେଲ ବାଜିଲା।
ପ୍ରାର୍ଥନା ହେବ ବେ।
ନା ବେ।
ଏରୁ କଲେ ସାର୍ ନମସ୍କାର।
ଭାଇରସ୍।
ହେଡ୍ ସାର୍, ଜାଣିପାରୁଛୁ? ମୁଁ ପ୍ରଥମେ ଜାଣିପାରିଲିନି।
ଟୋକା ହେଇଯାଇଛି।
Bacteria, silence.
ଆଜ୍ଞା।
ଆଜ୍ଞା ସାର୍।
ବର୍ତ୍ତମାନ ଆମେ ପ୍ରେୟାର କରିବା।
ଆଜ୍ଞା ସାର୍।
ସାର୍ ପି।
ସାର୍, ମୁଁ ପ୍ରଥମେ ଆରମ୍ଭ କରିଦେବି।
ହଁ।
ପେଲ ଥୁଲ କଲେଙ୍ଗେ ଥୁଲୁ କଲ।
ହଁ, ସବୁବେଳେ ଗୋଟେ ଫେଚେଇ।
ଷ୍ଟାର୍ଟ।
ଜୀବନ ଯମୁନାରେ
ଭାଇରସ୍।
ଆଜ୍ଞା ସାର୍।
ପ୍ରାର୍ଥନା କହିଥିଲି ଭୁଲିବା ପାଇଁ।
ଏଠି ବୋଲନ୍ତି।
ମୁଁ ତୋତେ କହୁଛି କେଉଁଟା ଗାଇବା, ତୁ ଲକଡାଉନରେ ମନ ପଡ଼ୁନି, କହୁନୁ କେଉଁଟା। ଖାଲି ମୋତେ ଇଶାରା ଦେ, ଇଶାରା ଦେ, ମୁଁ ବୁଝିବି। ତମେ କୋଉ ସାବୁନ ଲଗାଉଛ, ମହ ମହ ବାସୁଛ, ଟେଁ ଟେଁ।
ଇଡ଼ିୟଟ୍, ପ୍ରାର୍ଥନା କ'ଣ ଭୁଲିଗଲେଣି?
କ'ଣ ସାର୍, ଲକଡାଉନରେ ସାର୍ କିଛି ମନ ନାହିଁ, ବିଶ୍ୱାସ କରନ୍ତୁ ସାର୍। ମାନେ ସବୁବେଳେ ଟିଭି ଦେଖି ଦେଖି ମୋର ଆଉ କ'ଣ ଥିଲା ପ୍ରାର୍ଥନା, କାହା ଉପରେ ଥିଲା?
ଶୁଣ ବ୍ୟାକ୍ଟେରିଆ, ଭାଇରସ୍, ପିଟ୍ ସାର୍ ବର୍ତ୍ତମାନ ଗାଇଦେବେ, ଆମେ ସବୁ ନୀରବ ରହିବା।
ତାଙ୍କ ଭୟ ତ ଭଲ ନୁହଁ।
ଭଲ ତାଙ୍କ ଭଏସ୍।
ମେନ୍ଧା ଭଳିଆ ଥୁବିବ ସାର୍। ମୁଁ ବରଂ ଗାଉଛି।
ଗା।
ହଁ, ଗା।
ତାହେଲେ ମାର୍କ ଦେଇକି ଗାଉଛି, କାରଣ ଭାଇରସ ଯଦି ପ୍ରାର୍ଥନା ମାଧ୍ୟମରେ ଉଡ଼ିଯିବ ତାହେଲେ ଥାଲା ଓଡ଼ିଶାକୁ ଲୋକ ଆକ୍ରାନ୍ତ କରିପାରିବେ।
ନାଇଁ ନାଇଁ।
Good good.
Sir, ମୁଁ ମଧ୍ୟ ଦେଉଛି।
କଲ ଥିଲେ ଗଙ୍ଗା ଦଳ ଥାଲିଲେ।
ସାର୍, ଏଇଟା ପ୍ରାର୍ଥନା ନୁହଁ ସାର୍। ମୋର ଟୋଟାଲି ଯାହା ବିଶ୍ୱାସ ସାର୍, ଏଇଟା ପ୍ରାର୍ଥନା ନୁହଁ। କଳସୀରେ ଗଙ୍ଗା, ସେଇଟା ହେଉଛି ଗୋଟେ ଭଜନଟେ।
ପିଟ୍ ସାର୍, ଆପଣ ଯାଆନ୍ତୁ, ପିଲାମାନଙ୍କୁ ସେପଟେ ଦେଖନ୍ତୁ କ'ଣ କରୁଛନ୍ତି। ଶର୍ମିଷ୍ଠା ମ୍ୟାଡ଼ାମ୍, ଆପଣ ଅଷ୍ଟମ କ୍ଲାସ୍ର କ୍ଲାସ୍ ନିଅନ୍ତୁ, ଇଂଲିଶ କ୍ଲାସ୍।
ଓ ମ୍ୟାଡ଼ାମ ନା ଶର୍ମିଷ୍ଠା?
ୟେସ୍।
ଓ।
Virus, bacteria.
ଆଜ୍ଞା।
ତମେ ଦୁଇ ଜଣ ମୋର ଆରୁଣି ଆଉ ଏକଲବ୍ୟ ଭଳି ଶିଷ୍ୟ। ତମେ ପ୍ରଥମେ ଆଜି ସ୍କୁଲରେ ପହଞ୍ଚିଥିବାରୁ ମୁଁ ବହୁତ ଖୁସି, ବହୁତ ଆନନ୍ଦ ଅନୁଭବ କରୁଛି।
କିନ୍ତୁ ଭାଇରସର ବାପା କହୁଥିଲା ଆପଣ ବହୁତ ଡହରା ଲୋକ।
ହ୍ୱାଟ୍?
ହଁ, କହିଲେ ହେଡ଼ମାଷ୍ଟର ଜମା ଭଲ ଲୋକ ନୁହନ୍ତି, ସେ ମଧ୍ୟାହ୍ନ ଭୋଜନ ଅନ୍ୟାନ୍ୟ ଜିନିଷ ବିଦ୍ୟାଳୟରୁ ତୋଲି କଲି ନେଉଛନ୍ତି।
ସେଇ କଥା କହିଲା ପରେ ତ ବାପା ଚାଲିଗଲେ।
ନୋ ନୋ ନୋ, ସେଇଟା କେତେବେଳେ ନେଇଥିବି, କ'ଣ ବଳକା ହେଇଥିବ, ସେଇଟା ଦେଖିଦେଇଥିବେ, ସେଇଥିପାଇଁ କହୁଥିଲି।
ସାର୍, ସେଭଳି ସାର୍।
ତାହେଲେ ଆମର ଯଦି ଅନଲାଇନରେ ପାଠ ପଢ଼ା ହେଲା, ତାହେଲେ ପରୀକ୍ଷା ତ ଅନଲାଇନରେ ହେବା ଉଚିତ କି ନାହିଁ?
ନାଇଁ, ଦେଖ, ଏବେ ସ୍କୁଲ ଖୋଲିବ, ପିଲାମାନଙ୍କୁ ଆମେ ସବୁ ଡାକିଛୁ, ସେମାନେ ଆସିବେ, ଶିକ୍ଷାବର୍ଷ ଆମର ଚେଞ୍ଜ ହେବ, ବିଭିନ୍ନ କ୍ରାଇଟେରିଆ ସବୁ ଅଛି।
ମନକୁ। ମନକୁ ପାଠ ନାହିଁ, ଥାତ ନାହିଁ, ସ୍କୁଲରେ ବହି ନାହିଁ, କିଛି ନାହିଁ, ହେଲା ସ୍କୁଲ ଖୋଲିବ, ଅଣ୍ଡା ନାହିଁ, କିଛି ନାହିଁ, ଚାଉଳ ନାହିଁ, ହେଦ ମାଛ।
ନାଇଁ ନାଇଁ।
ନା, ଆମେ ଯୋଉଟା କହୁଛୁ ସେଟା ଥୋଇବା ପଡ଼ିବ।
ସାର୍, ରୋଷେଇ ହେଇଛି କି ଆଜି? ହେଇଛି।
ଆଜି ରୋଷେଇ ହେଇଛି କି?
ବ୍ୟାକ୍ଟେରିଆ।
ବ୍ୟାକ୍ଟେରିଆ।
ଭାଇରସ, ମଧ୍ୟାହ୍ନ ଭୋଜନ ହେଇଛି, ଅଣ୍ଡା ବି ହେଇଛି।
ସାର୍, ଆଗରୁ କହୁଥିଲେ ମଧ୍ୟାହ୍ନ ନା ମାଧ୍ୟାହ୍ନ।
ତାକୁ ଦେଖା ଦଉନି, ଧାବା ମାଲି ଚାଲିଛି ହେଲା କି? ଆମେ ତୁନି, ଆମେ ସିନିୟର ପିଲା, ଦରକାର ପଡ଼ିଲେ ଲାଦ ରାସ୍ତାକୁ ଓହ୍ଲେଇବୁ।
ଓହ୍ଲେଇ ପଡ଼ିବୁ।
କିଛି ନାହିଁ, କିଛି ନାହିଁ।
ସରକାର ତ ଆମ ପାଇଁ ବିଭିନ୍ନ ଯୋଜନା କରିଛନ୍ତି ନା, ମଧ୍ୟାହ୍ନ ଭୋଜନ ଅଣ୍ଡା ଖାଇବୁ। ଲକଡାଉନ ହେଇଗଲା, ଅଣ୍ଡା ଗଲା କୁଆଡ଼େ?
କୁଆଡ଼େ ଗଲା ଅଣ୍ଡା କାଇଁ?
ଆମର ଯୋଉ 6 ମାସ ହେଲା ଅଣ୍ଡା ହିସାବ କରିକି ଆମକୁ ଦେଇଦିଅ।
ବ୍ୟାକ୍ଟେରିଆ, ଭାଇରସ, ସାଇଲେଣ୍ଟ।
ଚାଉଳ।
ତମକୁ ସବୁ ଦିଆଯିବ।
ଚାଉଳଟା ଦେଇଦିଅନ୍ତୁ, ଆମେ ପଳେଇବୁ ଆଉ।
ସବୁ ଦିଆଯିବ ତମକୁ।
ଡାଲି।
ତମେ ଏଇଥିପାଇଁ 7 ବର୍ଷ 8 ବର୍ଷ ହେଲା ସେଇ ନବମ କ୍ଲାସରେ ରହିଛ।
ସାର୍, ଏ କପଟା ହେଉଛି ଡାଲି ମାପ, ବୋଉ କହିଥିଲା କପେ ଦେଲେ ହେଇଯିବ କାଲିକା।
ତାହେଲେ କପେ, ମୋର କପେ ଆଉ।
ସାର୍।
2 କପ୍ ଡାଲି ତମେ ନେବାକୁ ଚାହୁଁଛ?
ସାର୍, କାରଣ ଆମେ 2 ଜଣ ପିଲା, ଆମେ ସ୍କୁଲରେ ପ୍ରଥମେ ଆମେ ଆଇଛୁ।
ହଁ, ଆଉ ତ କିଏ ଆସୁନାହାନ୍ତି।
ଠିକ୍ ଅଛି, ମୁଁ ବିପିନ ପିଅନକୁ କହିଦେଉଛି, ସେ ତମ ଦୁଇ ଜଣଙ୍କୁ 2 କପ୍ ଡାଲି ଦେଇଦେବ।
ଆଜ୍ଞା ସାର୍।
ଶୀଘ୍ର ଟିକେ ବ୍ୟବସ୍ଥା କର।
ଶୀଘ୍ର ବ୍ୟବସ୍ଥା।
ଠିକ୍ ଅଛି।
କିନ୍ତୁ କରୋନା ବିଷୟରେ ବର୍ତ୍ତମାନ କ'ଣ ଆମକୁ ସଚେତନତା କରାଯିବ ସେଇଟା କୁହନ୍ତୁ।
ସେଇଟା କୁହନ୍ତୁ।
କରୋନା ବିଷୟରେ ସଚେତନ ତମକୁ ଏଇଆ କରାଯିବ, ତମେ ମାସ୍କ ପିନ୍ଧିବ।
ଆବା ଆଚ୍ଛା, ଆମ ବାପା କହୁଥିଲା ମାସ୍କ କୁଆଡ଼େ ସ୍କୁଲରୁ ମିଳିବ?
ହଁ।
ମିଳିବ, ମିଳିବ।
ସ୍କୁଲ ତରଫରୁ ମାସ୍କ, ସାନିଟାଇଜର, ଖୋତିଆଲ ଦିଥାନ ସବୁ ମିଳିବ।
ମାସ୍କ। ଏ ସ୍କୁଲରୁ ମାସ୍କ, ସାନିଟାଇଜର ଆଉ ମୁହଁ ବି ମିଳିବ।
ମୁହଁ ଗୋଲା ହାତ ମିଳିବ।
ଆଉ ତ ଆଉ ତୁ କଥାଟା କରୁଛନ୍ତି।
ଆଉ ସ୍କୁଲରେ ଯଦି ଆମକୁ ବହି
ସ୍କୁଲରେ ଶିକ୍ଷା ମିଳେ, ବହିଟା ମିଳେ, ଆଉ ମାସ୍କ ମିଳେ।
ସ୍କୁଲରେ କାଇଁ ତୋ ମନ ଆଉ ତୋ ମନ ତୁ କହିବୁ।
ତୁ
Virus, bacteria.
ତାହେଲେ ଆପଣ ସେ ବ୍ୟାଗ ଧରିଲେ କୁହନ୍ତୁ କହିବୁ।
ସାର୍ ଦେଖନ୍ତୁ।
ବ୍ୟାକ୍ଟେରିଆ, କ'ଣ ସବୁ ଚାଲିଛି ଏଠି?
ପାଟି କରନ୍ତୁନି, ସେ କାଇଁ ମୋ ସାଙ୍ଗରେ ସବୁବେଳେ ଲାଗୁଛି କି?
ସିଏ କାହିଁ ତମେ ଲାଗୁଛ?
ସାର୍, ମୁଁ ଆଉ ଲାଗିବିନି। ଆପଣ ମୋତେ ଚାଉଳ ଡାଲି ଦେଲେ ମୁଁ ଘଟିଯାଏ। ମୁଁ ସେଇଥିପାଇଁ ମୁଁ ମୋ ବୋଉ କହୁଥିଲା ଆଜି ତ ବେଳା ଖରାପ, ତୁ ସ୍କୁଲ ମାନେ ଯା ନା, ମୁଁ ବେକାର ହେଲି ସାର୍।
ତୁ କାଇଁ ଆଉଥିଲୁ କାଇଁ?
ଆଉ ଥରେ କାହିଁକି? କୁକୁର ମରିବୁ।
ତୁ କୁକୁର।
ଚୋର।
ତୁ
ସାଇଲେଣ୍ଟ।
ତୁ ଚୋର।
ପାଟି କରନା, ମୁଁ ତା ସାଙ୍ଗରେ ଥାଇଲେଣ୍ଡ।
ବ୍ୟାକ୍ଟେରିଆ, ଭାଇରସ, ଦେଖ, ବର୍ତ୍ତମାନ ସୁଦ୍ଧା ସ୍କୁଲ ଆମର ଖୋଲିନି।
ତମେ ସବୁଦିନ ପଳେଇ ଆସୁଛ, କମ୍ପ୍ଲେନ୍ ମଧ୍ୟ ଆସୁଛି।
ରକ୍ତ ଟାଣୁଛି ଆଉ।
ସ୍କୁଲ ଆମେ ନ ଆସିଲେ ଆମେ ରହିପାରିବୁ?
ନ ଆସିଲେ ଭାତ ହଜମ ହେବ?
ସ୍କୁଲ ପିଲା ଆମେ ସ୍କୁଲକୁ ଆସିବୁନି, କୋଉଠୁ ଆସିବୁ?
ସାର୍, ମୁଁ ଠାକୁର।
ଯେତେବେଳେ ସ୍କୁଲ ଖୋଲିବ ତମମାନଙ୍କୁ ସୂଚନା ଦିଆଯିବ, ତମମାନେ ଆସିବ।
ସାର୍ ଶୁଣନ୍ତୁ। ସାର୍, ଲକଡାଉନ୍ ବେଳେ ମୁଁ ଭାବିଲି, ହେ ପ୍ରଭୁ, ମୋତେ ଗୋଟେ ଷେଣ୍ଢ କି ଅଲଗା କେଉଁ ଜୀବ କରିଦିଅ, ମୁଁ ବନ୍ଧା ହେଇ ବରଂ ସ୍କୁଲ ପଡ଼ିଆରେ ଚରିବି, ଆଉ ଭିତରେ ଘର ଭିତରେ ରହିପାରିବିନି।
କମ୍ କଷ୍ଟ ତାହେଲେ ଆମେ ଥଇଛୁ ସେତେବେଳେ।
କ'ଣ କଷ୍ଟ।
ଠିକ୍ ଅଛି, ତମମାନଙ୍କର କଷ୍ଟ ମୁଁ ବୁଝୁଛି। ତମେ ଗୋଟେ କାମ କର, ଯେହେତୁ ଆସିଛ, ଏଇ ପଡ଼ିଆଟାକୁ ପୁରା ସଫା କରିଦିଅ। ସଫା କରିଦେଇକି ତମମାନେ ଫେରିଯାଅ। ଆଉ କେବେ ବି ବିନା ସୂଚନାରେ ତମେ ସ୍କୁଲକୁ ଆସିବ।
ଆମେ କ'ଣ ମଦୁଲିଆ? ଆମେ କାହିଁ ପଡ଼ିଆ ଥପା କଲୁ?
ସାଇଲେଣ୍ଟ। ଠିକ୍ ଅଛି, ମୋର ସେପଟେ ଟିକେ ନିର୍ବାଚନର କାମ ଅଛି। ସାର୍ମାନେ କେମିତି ଯିବେ ସେଠି, କ'ଣ କେମିତି ହେବ, ସବୁ ବନ୍ଦୋବସ୍ତ କରୁଛି। ତମେ ଏସବୁ ପଡ଼ିଆ ସଫା କରି ଆରାମସେ ଘରକୁ ଚାଲ। ମଧ୍ୟାହ୍ନ ଭୋଜନ ତମ ପାଇଁ ଅଛି।
ସାର୍ ଶୁଣନ୍ତୁ, ଆପଣ ଆମକୁ ବରଂ ବିଦା କରିଦିଅନ୍ତୁ, କିଛି ନାହିଁ, କିନ୍ତୁ ଯେଉଁଦିନ ରୋଷେଇବାସ ହେଉଥିବ ଟିକେ ଫୋନ୍ କରିଦେବେ।
ଠିକ୍ ଅଛି, ଓକେ।
ଖାଦ୍ୟ ପ୍ରେମୀ, ବୁଝିପାରିଲେ?
ଓକେ ଓକେ, ମୁଁ ଆସୁଛି। ଓକେ।
ସାର୍, ସାର୍, ବାଇକ୍ରେ ଆଇଛନ୍ତି ନା?
ଭାଇରସ୍ ବ୍ୟାକ୍। ନା, କାର୍ ନେଇକି ଆସିଛି।
ଟିକେ ସେଇ କଥା କହୁଥିଲି, ବୋଉ ଟିକେ ମାମୁଁ ଟିକେ ଯାଇଥାନ୍ତା, ଟିକେ କୋଉଦିନ କାର୍ ଟିକେ ଦେବେ।
ଅତି ଅଲଜ୍ୟା ପିଲା।
ବଡ଼ କାହିଁ ଆମରି ସାର୍।
ଥାଲ କାଲ ନେଇକି ତୁ ଯିବୁ ତୋ ବୋଉ ମାମୁଁ ଘରକୁ।
ହଉ, ଠିକ୍ ଅଛି, ତମେ ଦୁଇ ଜଣ ଗପସପ କରିକି ଏଇଟା ସବୁ ସଫା କରିଦିଅ।
ଆଜ୍ଞା sir.
ମୋର ସିଆଡ଼େ ଅନେକ କାମ ଅଛି, ମୁଁ ବାହାରିଲି।
Sir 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 sir
Okay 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 okay.
ମୁଁ କହିଲି sir sir.
ଉଫ୍, ମୋତେ ଆଜି ବହୁତ ଦିନ ପରେ ସ୍କୁଲ ଡ୍ରେସ୍ ପିନ୍ଧିକିରି ମୋତେ ଗୋଟେ ଅଲଗା ପ୍ରକାର ଲାଗୁଛି। ହଁ, କ'ଣ?
ହେଇ, ମୁଁ ଆଜି ଭାବିଥିଲି କ'ଣ ଜାଣିଛୁ ନା ନାହିଁ? ଓ ହେଇ ଦେଖ, ଧରୁନୁ ଗୋଟେ ଜିନିଷ ଦେଖି।
କ'ଣ ଦେଖିବା? ଆବେ ଇଏ କ'ଣ
ସିଷ୍ଟମ୍ ମୋର।
ମାନେ?
ଟାଣିଦେଲି, ହାଫ୍ ପ୍ୟାଣ୍ଟଟା ଖୋଲିଦେବି, ଯେମିତି ରଙ୍ଗ ମିସ୍ତ୍ରୀ ଆସିନଥାନ୍ତି ଘରକୁ ଲୁଙ୍ଗି ତଳେ ହାଫ୍ ପ୍ୟାଣ୍ଟ ପିନ୍ଧି, ସେମିତି ମୋର।
ହଁ, ହୁଁ ହୁଁ
ଆଉ କ'ଣ ସିନେମା ହଲ୍ ଯାଇଥାନ୍ତି ଭାବିଥିଲି।
ଏ ଭଗବାନ!
ମୁଁ ଶୁଣିଲି କ'ଣ ଖୋଲୁଛି ବୋଲି, ମୁଁ ପ୍ୟାଣ୍ଟ ପିନ୍ଧି ଟିକେଟ୍ କରିବି ବୋଲି ପଇସା ନେଇଛି।
ହେ ଦିଦି ଫିଦି ଅଛି, ତାକୁ ଟେକିଦେବେ।
ସେଠି ଦେବିନି କାହିଁ ଯାଉଛୁ?
ହଁ, ଗୋଟାଏ ମିନିଟ୍ ଲେଲି ଆଉ କ'ଣ।
ହଁ
ଆଚ୍ଛା ଭାଇଲତ, ମୁଁ ତୋତେ ଗୋଟେ କଥା ପଚାରି ସତ କହିବୁ?
ହଁ, କହୁନୁ।
ଲକଡାଉନ ଭିତରେ ତୁ ବସିକିରି କ'ଣ ସବୁ ନ୍ୟୁଜ୍ ଦେଖିତୁ କହିଲୁ?
ଲକଡାଉନରେ ମର୍ମାହତ ନ୍ୟୁଜ୍, ଭାରି ମାନେ କଷ୍ଟ ହେଲା, ବିଶ୍ୱାସ କର।
ହାଁ,
ମୋର କେସ୍ ତ, ଆରେ ମୁଁ ଯେମିତି ଅଷ୍ଟମରେ ଭଲ ପାଇନଥିଲି ସେ ଯେଉଁ ରୋଜିନାକୁ, ସିଏ ଯେମିତି ମୋତେ ଛାଡ଼ି ଦେଇଗଲା, ସେମିତି ଆମ ଓଡ଼ିଶାର ହିରୋ ହିରୋଇନଙ୍କ କେସ୍, ମୋ ମନ ଭାରି ଦୁଃଖ ହେଲା।
କ'ଣ? ଆଚ୍ଛା, ହଁ ହଁ,
କାରଣ ମୁଁ ନିଜକୁ ଅନୁଭବ ଭାବେ, ତୁ ଜାଣିଛୁ।
ହୁଁ ହୁଁ, ତୁ ତ ଅନ୍ୟ ଭଳିଆ ତୋ ବଡି ଆଉ। ଥାଉ ଥାଉ, ତୁ କରିଦୁ ସେତିକି ସେତିକି।
ଦେଖୁନୁ,
ହୁଁ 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 ହୁଁ
55 ଇଞ୍ଚର ଟୋକାର ଛାତି ଦେଖିଛୁ?
ହୁଁ, ତୋର ତ ଟୋଟାଲ 1.5 ଇଞ୍ଚ ଛାତି ହବ, ତୁ 55 ଇଞ୍ଚ କ'ଣ କହୁଛୁ?
ଦେଖିଛୁ ଭାଇ? ଦେଖ
ସେ କ'ଣ ଥିଲା ଗୋଟେ ବଡ଼ ପାତି କଲା ତ ମୁଁ ଡରିଗଲି।
ସାର୍, ସାର୍ ମୋର ଟିକେ ପଶିଗଲା, ମାନେ ଆସନ କରୁଥିଲୁ, ପିଟି ସାର୍ କହିଲେ ଇଏ କରିବାକୁ ତ ମାନେ ପ୍ରାଣାୟାମ ଏସବୁ।
Virus idiot, silent.
sir, ମୋ ବୋଉ ଏଇନା ପାଟି କରିବ।
ଅଥା ମାରିଦେ ଅଥା। ଏତେ ଭିକାରୀ ଛୁଆ ତୁ, ଥାଳି ନେଇ ପଳେଇ ଖାଇବାକୁ ଦେବୁ। ଏଠି ବିଲକୁଲ ଚାଉଳ ନାହିଁ କି କିଛି ନାହିଁ,
ନେଇ ପଳେଇ ଆଇଥିଲି କ'ଣ, ସେଇ ମାପରେ ମୁଁ କାହିଁ କାହିଁ ଘଟି ଯାଇଥାନ୍ତି, ବୁଝିପାରିଲୁ କେସ୍ଟା?
କିଛି ଲାଭ ନାହିଁ।
ବୁଝିପାରିଲୁ?
କ'ଣ କେ?
ମାନେ ନ୍ୟୁଜ୍ ହେଲା ମେନ୍ ହିରୋ ହିରୋଇନ୍ ତାଙ୍କ ଭିତରେ ଗଣ୍ଡଗୋଳ,
ହୁଁ ହୁଁ, ଓ ବୁଝିଲି ବୁଝିଲି, ଥମଥିଙ୍ଗ ଥମଥିଙ୍ଗ।
ତେଣୁକରି ସେ ନ୍ୟୁଜ୍ ଭାରି କଷ୍ଟ ହେଲା। କିନ୍ତୁ ମୁଁ ତାଙ୍କଠୁ ଗୋଟେ ଆମେ କ'ଣ, ମୁଁ ତାଙ୍କୁ ସବୁବେଳେ ଭଲ ପାଏ ନା ବହୁତ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ମୋତେ ଖାଲି କଥା ଲାଗିଲା ତାଙ୍କ ଉପରେ ଗୋଟେ ଭିଡ଼ିଓ ଚାଲିଛି, ଯେଉଁ ଗୋଟେ ବୁଢ଼ାଟା ନାହିଁ ନିଥ ଫିତ ରଖିଛି, କଂଗ୍ରେସ ନେତା କହୁଛି ତାଙ୍କୁ ଗୋଟେ ଘରେ ପୁରେଇ ଦିଅ, ଲମ୍ପା ଲମ୍ପି ହେଇଯାଉଛି।
ହଁ,
ଏଗୁଡ଼ା କି କଥା କହିଲୁ? ଭାରି ଖରାପ ଲାଗିଲା ସେ କଥା।
ସିଏ ତାଙ୍କର ସେ ଯେଉଁ ସୁର ଅଜା ତ, ସେ ଆମର ଅଜା ହବ, ଆଉ ଆମର ହିସାବରେ ଅଜା ହବ।
ହଁ ହଁ, ତମର ଅଦା ହବ। ଆଚ୍ଛା ଆଚ୍ଛା ଆଚ୍ଛା, ଲାଦ ଭବନ ପାଖରେ ଭୁବନ ଥଲେଲେ ଗୋଟା ପେଟ୍ରୋଲ ଟାଙ୍କି ଭିତରେ ଗ୍ୟାସ୍ ଫାଟିଲା,
ହଁ
କ'ଣ ହେଲା?
ତାପରେ ଲୋକ ସବୁ ସେଠି ଧିନ୍ତଲ ହେଇଗଲେ। ଲ କଥାଟା କହୁଥିଲା, କାଚ ସବୁ ଭାଙ୍ଗିଗଲା, ଲୋକଙ୍କ ରକ୍ତ ବାହାରିଗଲା, କାହାର କାନ ପଡ଼ିଛି, କାହାର ଚୁଟି ପଡ଼ିଛି, କାହାର ମୁଣ୍ଡ ପଡ଼ିଛି, ବିଭିନ୍ନ ଘଟଣା ନୁହଁ।
ହଁ, ଏ କହନା କହନା କହନା, ମୁଁ ଦେଖିଛି ବା, ମୁଁ ଦେଖିଛି ବା।
ଆଉ ତାହେଲେ କ'ଣ ହେଲା ପରେ
କ'ଣ ହେଲା?
ହେଲା କ'ଣ?
କୋଉ ମାଥୁରୁ ଏଭଳିଆ ଦରକାର ବା।
ନ ଚଢ଼ିଲେ ମାଷ୍ଟରଙ୍କୁ ଦରକାର।
ହେଇ ହେଡ଼ମାଷ୍ଟରକୁ ଆଉ ଟିକେ ତଳେ କାହିଁ ପୁରଉନାହାନ୍ତି?
ସିଏ ଆମକୁ କାହିଁ ପୁରେଇ ଦେଉନାହାନ୍ତି? ପୁରୁଣା ପିଲା ନା, ତେଣୁ ଆମକୁ ଏତେ ପୁରୁଣା, ଆମେ ତାଙ୍କୁ ଆମେ ସବୁ ଜାଣିଛେ ତାଙ୍କର ଗୋଇ।
ହଁ ହଁ, ଆଚ୍ଛା, ଏ ଗୋଟେ ଲକଡାଉନ ଭିତରେ ସବୁ ମୋ ବାପା ବସିକିରି କହୁଛି ଗୋଟେ ଭର୍ଚୁଆଲ ମିଟିଂ କ'ଣ କି ଫୋନ୍ ଭିତରେ ବସିକିରି ଗୋଟେ ସାର୍ଟ ପିନ୍ଧୁଛି, ତଳେ ଲୁଙ୍ଗି, ବେଳେବେଳେ ଅନ୍ଧୁକାର ପିନ୍ଧି ଦେଉଛି, ଏଠି ଏତିକି ପେନ୍ ଫେନ୍ ପାଉଡ଼ର ଫାଉଡ଼ର ମାରିକି ଆଜ୍ଞା ନମସ୍କାର ମୁଁ ଅମକ କହୁଛି।
ନୂଆ ପିଲାଙ୍କୁ ସେ ତାଙ୍କର କ୍ୟାପଚର କରିଦେବେ। ଆରେ ଆରେ, ଆମର ଯେମିତି ଅନଲାଇନ୍ କ୍ଲାସ୍ ହେଉଛି, ଭର୍ଚୁଆଲ କ୍ଲାସ୍।
ହଁ, ଓହୋ,
ଦିଦି ଆଇଲେଣି, ଦିଦି ଆଇଲେଣି, ନୂଆ ଦିଦି।
What are you doing here? Why you are shouting?
ବୁଝିପାରିଲୁ କ'ଣ କ'ଣ?
ହୁଁ। ସାର୍ଟିଂ ବୁଝିପାରିଲୁ? ଆବେ ବୁଝିପାରୁନୁ ତୁ?
ଆବେ ଥାଉତିଂ ମାନେ କାଗଜ।
ବୁଝିପାରିଲି, ମାନେ ସାଉଣ୍ଟିବାର ଇଂଲିଶ ହେଲା ସାଉଟିଂ, ତାମାନେ ଖାଇବାର ଇଂଲିଶ ଖାଇବେଂ।
Shouting ମାନେ କାହିଁକି ପାଟି କରୁଛ?
ଦେଖିଲୁ, ମୁଁ ସେୟା ଭାବୁଛି ଆଉ କ'ଣଟା ଅଲଗା ଥିବ ନିହାତି।
ମୁଁ ତ ଯାହାକୁ ତ ଧାବା ମାଲିକ କହିଲି, ତୁ ତ କିଛି କହିପାରୁନୁ।
ଆଚ୍ଛା ହଉ, ମୁଁ ତମକୁ କିଛିଟା କ୍ୱେଶ୍ଚନ୍ ପଚାରୁଛି, କିଛି ଆନ୍ସର କଲ।
ଥିଅଲ।
Yeah ma'am, yeah ma'am.
କହିଲ, ଛାତ୍ରକୁ ଇଂଲିଶରେ କ'ଣ କୁହନ୍ତି?
ଛାତ ଲୋପ।
Roof.
ଛାତ୍ର।
ହଁ, ରୁଫର।
ଆଚ୍ଛା ହଉ, ତମ ଦ୍ୱାରା ତ ପାଠ ହବନି। ଆଉ କ'ଣ ଡ୍ୟାନ୍ସ ବ୍ୟାନ୍ସ ଜାଣିଛ ନା ନାଇଁ?
ତାର ତ ବଢ଼ିଆ ଧ୍ୟାନ ଥାଏ ଏବେ।
ମ୍ୟାଡ଼ାମ୍, ଆପଣ ଇଂଲିଶ ମ୍ୟାଡ଼ାମ୍ କ'ଣ ଡ୍ୟାନ୍ସ ଆମକୁ ଶିଖେଇବେ?
ନାଇଁ, ମୁଁ ଡ୍ୟାନ୍ସ ବି କରେ।
ଓ ଓ ହୋ, କଳା ଅଛି ଆଉ।
ଓ ଅଛି ଆଉ ତାହେଲେ ଆମେ ଆପଣ ଆଗେ ଗୋଟେ ନାଟିକି ଦେଖାନ୍ତୁ।
ମ୍ୟାଡ଼ାମ୍, ଆମର ଏଇ ନାଚ ଫାଚ କରା ଏଇଗୁଡ଼ା ଆମେ ପୁରା ଆପଣଙ୍କ ଆମେ ଷ୍ଟୁଡେଣ୍ଟ ହେଇକି ରହିବୁ।
ଆଜ୍ଞା।
ଦ୍ୱାରା ଏଇ ହିନ୍ଦୀ ଗୀତ ହବନି। ଆଚ୍ଛା, tell me five flower names.
ସେଇ ତ, ହଁ, ପାଞ୍ଚଟା ପ୍ଲାଏ ବୋର୍ଡ଼।
ପ୍ଲାଇ।
ଆରେ, ପାଞ୍ଚଟା ଫୁଲର ନାଁ କୁହ।
ଥିଦା ପ୍ଲାଏ। ଫୁଲ, ଫୁଲ ଖୋଲି, ଫୁଲ ଦେଇ, ଫୁଲ ନାନୀ, ଫୁଲ ଅପା, ଫୁଲନ ଦେବୀ।
ଛାଡ଼, ତମେ ଛାଡ଼। ଆଚ୍ଛା, ତମେ କହିଲ, name of five water animals.
ବୁଝିପାରିଲୁ?
ହଁ।
କ'ଣ କହିଲୁ?
ୱାଟର ଆନିମଲ୍ ବୁଝିପାରୁନୁ କି? ତାଜମହଲ ମାନେ ପାଣି ପାଖରେ ଯେଉଁ ମହଲ ଗୁଡ଼ା, ଆଉ ତାଜମହଲ ପାଖରେ ଆଗରେ ନାହିଁ।
ତାହେଲେ ତ ଆମ ଗାଁ ମନ୍ଦିର ଥିବ।
ସେଇ ତ ମୁଁ କହୁଥିଲି।
ଆରେ, ପାଞ୍ଚଟା ଜୀବଙ୍କର ନାଁ ଯୋଉମାନେ ପାଣିରେ ରହୁଥିବେ।
ଓହୋ,
ଏବେ କହିଦେବୁ, କହିଲୁ।
ହଁ ମ୍ୟାଡ଼ାମ୍, ହେଲା କଙ୍କଡ଼ା, କଙ୍କଡ଼ାର ଭାଇ ସାନ କଙ୍କଡ଼ା, ତା ବାପା ବଡ଼ କଙ୍କଡ଼ା, ତା ବୋଉ ଲେଡ଼ିଜ୍ କଙ୍କଡ଼ା, ଆଉ ଗୋଟେ ତ ତା ଜେଜ ବୁଢ଼ା କଙ୍କଡ଼ା।
ତମ ଦ୍ୱାରା କିଛି ହବନି, ପାଠ ହଉନି, ନାଚ ହଉନି, କିଛି ହଉନି। ତମେ ଗୋଟେ କାମ କର, ଦି ଜଣ ଯାକ ପୁଣି ଥରେ ନର୍ସରୀରୁ ଆରମ୍ଭ କର ପଢ଼ା।
ଭଲ ହେଲା ମ୍ୟାଡ଼ାମ୍, ଆପଣ ଆମକୁ ତାହେଲେ କାଖାନ୍ତୁ।
Shut up.
ମୋତେ କାକିବେନି କି? ତୁ ଦେଖିଆ କହିଲେ ତୁ ନଥିଲେ ପାଠ ପଢ଼େ, ପାଠ ହଉନି, ତୁ କୋଉ ଇଚ୍ଛାରେ କହୁଛୁ ଆମକୁ କାଖାନ୍ତୁ?
ମୋତେ ପ୍ରାୟ ଦିଦି କାଖାନ୍ତି, ମୋର ପିଲାବେଳ ଅଭ୍ୟାସ।
କ'ଣ? ଆଉ ତୁ ପିଲା ତୁ ଆସିକି ପ୍ରଥମ ପଢ଼ିବା ବସିଲେ କହିଲା ଦିଦି ମୋତେ କାଖାନ୍ତି। ହେଇ ଦିଦି ତାଙ୍କ ବହି ଫାଡ଼ି ଦେଇ ପଳେଇଲେ।
ରହ ମ, ଚାଲ ଯିବା ଚାଲ।
ଏତେ ବେକାର ଆଇଲୁ ସ୍କୁଲକୁ। ମୁଁ କହୁଛି ଲକଡାଉନ ହେଇଛି, କଲୋନା ଥଲିନି, ତାହେଲେ ସ୍କୁଲକୁ ଯିବା।
ଏଇ ଗୋଟେ 10ଟା ଟଙ୍କା ଦେଇପାରିବୁ?
କାଇଁ?
ସିଗାରେଟ୍ ବାଟେ ଟାଣିଥାନ୍ତି ମ।
ସିଗରେଟ୍ କାଇଁ ଟାଣିଆ? ତାହେଲେ ଗନ୍ଧେଇ ଟାଣିଆ। ବଲିଉଡ଼ରେ ସବୁ ହିରୋଇନ୍ ମାନେ ଗନ୍ଧେଇ ଟାଣିକିରି ତାରିଆଡ଼େ ତାଙ୍କ ଫଟୋ ବାହାରୁଛି।
ହଁ, ଶୁଣ।
ପାଠ ସବୁ କଲୋନାରେ ଧୋଇ ହେଇଗଲା। ଅନଲାଇନ୍ ପାଠ ଥିଲେ କ'ଣ ଅଛି? ପରୀକ୍ଷାଟା ଖାଲି ଅନଲାଇନ୍ ହେବା ଦରକାର।